ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ତ ଆଳୁର ବହୁତ ପ୍ରକାର ରେସିପି ବନେଇଥିବେ, ଆଳୁ ଚପ୍ ମଧ୍ୟ, ବରା ମଧ୍ୟ ବନେଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଳୁର ଗୋଟେ ନ୍ୟୁ ରେସିପି, ଆଳୁର ଚପ୍ ବନେଇବି। ଦେଖନ୍ତୁ, ମୁଁ ଏଠି କିଛି ବେସନ ନେଇଛି, ସିଝା ଆଳୁ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଆଳୁର ଚପ୍। କଡ଼େଇ ତ ଆମର ଗରମ ହେଇଯାଇଛି। ଚାଲନ୍ତୁ ଅଳ୍ପ କିଛି ରିଫାଇନ୍ ତେଲ ନେଇଯିବା। ଦେଖନ୍ତୁ, ତେଲ ତ ଗରମ ହେଇଛି, କିଛି ପିଆଜ ପକାଇ ନେବା। ମୁଁ କିଛି ସୋରିଷ ନେଇଛି, କଞ୍ଚା ଲଙ୍କା ନେଇଛି, ଚାଲନ୍ତୁ ପକାଇ ନେବା, ତାପରେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ତ ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ବେସନ ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଲି, ଟିକେ ଲଙ୍କା ପାଉଡ଼ର ବି ପକାଇ ନେଲି, ହଳଦୀ ପାଉଡ଼ର ପକାଇ ନେଲି, ଜିରା ପାଉଡ଼ର ବି ପକାଇ ନେଲି। ଚାଲନ୍ତୁ କିଛି ଭେସୁଙ୍ଗା ପତ୍ର ପକାଇ ନେବା। ଆପଣ ଚାହିଁଲେ ଧନିଆ ପତ୍ର ପକାଇବେ, ମୁଁ କିନ୍ତୁ ଭେସୁଙ୍ଗା ପତ୍ର ପକାଇଛି। ଅଳ୍ପ କିଛି ପାଣି ପକାଇଦେବା, ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ତ ଗୋଳେଇ ନେଇଛି। ମୁଁ ଗୋଟେ ସିଝା ଆଳୁ ନେଇଛି, ଯେଉଁ ମସଲା କରିଥିଲି, ଚାଲନ୍ତୁ ପକାଇ ନେବା। ଦେଖନ୍ତୁ, ଭଲସେ ତାକୁ ଚକୁଡ଼ି ନେବା। ମୁଁ ଭଲସେ ଚକୁଡ଼ି ନେଇଛି। ଚାଲନ୍ତୁ ଏମିତି ଛୋଟ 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 କରିନେବା ତାକୁ ବଲ୍ ପରି ଏମିତି। ଦେଖନ୍ତୁ, ଏମିତି ଛୋଟ ଭାବରେ କରିବା। ଆପଣ ଚାହିଁଲେ ବଡ଼ କରିପାରିବେ, କିନ୍ତୁ ମୁଁ ଛୋଟ କରିଛି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିନେଇଛି, ଆପଣ ଚାହିଁଲେ ବଡ଼ କରିପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଗରମ ହେଇଛି, ମୁଁ କିଛି ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ପୁରା ଭଲସେ ତାକୁ ମସଲା ଦେହରେ ଗୋଳେଇ ନେବେ। ଗୋଟେ ସାଇଡ଼୍ ତ ହେଇଗଲାଣି, ତାକୁ ଲୋଟେଇ ନେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଲୋଟେଇ ନେବା। ସିଝା ଆଳୁ ଦିଆହେଇଛି, ନହେଲେ ପୋଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ସୁନ୍ଦର ଆସିଛି, ମସଲା ବି ଜମା ବି ବାହାରକୁ ବାହାରିନି, କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ତ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତ ହେଇଗଲା। ଚାଲନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ଚପ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ବହୁତ ଭଲ ଅଛି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much. ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।